ଅନୁଗୁଳ ଓ ଢେଙ୍କାନାଳ ଗସ୍ତରେ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳରେ ନାଲକୋ ମଜଦୁର ସଂଘର ସିଲଭର ଜୁବୁଲି ଉତ୍ସବରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। ଏହାପରେ ମାଳତୀ ଦେବୀ ଆଶ୍ରମ ଯାଇ ବାଜି ରାଉତ ଛାତ୍ରାବାସ ବୁଲି ଦେଖିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅପରାହ୍ନରେ ବନ୍ତଳା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସିଲଭର ଜୁବଲି କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। ସେହିପରି ସନ୍ଧ୍ୟାରେ ଢେଙ୍କାନାଳ ବାଜିରାଉତ ଛକରେ ବାଜି ରାଉତ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି କେନ୍ଦ୍ରମନ୍ତ୍ରୀଙ୍କ। ପାର୍ଥସାରଥୀ ଦାସ ରହିଛନ୍ତି ଅଧିକ ସୂଚନା ପାଇଁ। ପାର୍ଥସାରଥୀ, ଆଜି ଯେଭଳି ବି କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ ରହୁଛି, ଏନେ ପୁରା ପ୍ରସ୍ତୁତି କଥା କୁହନ୍ତୁ, ବ୍ୟବସ୍ଥା କଥା କୁହନ୍ତୁ, କିଭଳି ରଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଯଦି ଆମେ କହିବା କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ନାଲକୋ ଅଡିଟୋରିୟମ ସାମ୍ନାରେ ଆମେ ବର୍ତ୍ତମାନ ଅଛୁ। ଅଡିଟୋରିୟମରେ ବିପୁଳ ସ୍ୱାଗତ କରିବା ପାଇଁ ବହୁତ ଲୋକ ଆସିକି ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚିବେ। ଯାହା ନିର୍ଦ୍ଧାରିତ ସମୟ ଥିଲା ଟିକେ ବିଳମ୍ବ ହୋଇସାରିଲାଣି ଏବଂ ଯାହା ସୂଚନା ମିଳୁଛି ଅଧଘଣ୍ଟେ ପରେ ଆସି ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ସିଆଇଏସ୍ଏଫ୍ ପକ୍ଷରୁ ମଧ୍ୟ ତାଙ୍କୁ ମଧ୍ୟ ସ୍ୱାଗତ କରିବେ ଏବଂ ଗାର୍ଡ ଅଫ୍ ଅନର ଦେବେ। ଏବଂ ଆମେ ଯଦି କହିବା ଯେଉଁ ପ୍ରୋଗ୍ରାମ ରହିଛି, ସଂଘର ପ୍ରୋଗ୍ରାମ ରହିଛି, ସେ ପ୍ରୋଗ୍ରାମ ପାଖାପାଖି ସେ ଗୋଟିଏ ଘଣ୍ଟାର ପ୍ରୋଗ୍ରାମ ରହିବ ଏବଂ ଗୋଟିଏ ଘଣ୍ଟାର ପ୍ରୋଗ୍ରାମ ଭିତରେ ଶ୍ରମିକମାନଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ଦେବେ ତାହା ଉପରେ ସମସ୍ତଙ୍କର ରହିଛି ନଜର। କିନ୍ତୁ ଆଉ ଅଧଘଣ୍ଟା ପରେ ଆସି ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ଶ୍ରମିକମାନେ ଆସି ପହଞ୍ଚିଛନ୍ତି, କର୍ମଚାରୀମାନେ ଆସିଛନ୍ତି, ଯେଉଁ ସଂଘର କର୍ମକର୍ତ୍ତାମାନେ ଆସି ପହଞ୍ଚି ସାରିଛନ୍ତି। ଏବଂ ୟା ପରେ ଗୋଟେ ଘଣ୍ଟାର ପ୍ରୋଗ୍ରାମ ପରେ ମାଳତୀ ଚୌଧୁରୀ ଆଶ୍ରମକୁ ଯିବେ। ସେଠି ବାଜିରାଉତ ଛାତ୍ରାବାସ ଯେଉଁ ରହିଛି ତାର ବ୍ୟବସ୍ଥା ଉପରେ ମଧ୍ୟ ସମୀକ୍ଷା କରିବେ। ଆପଣ ଜାଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ତାଙ୍କର କେନ୍ଦ୍ରୀୟ ପାଣ୍ଠିରୁ ଦେଇଛନ୍ତି 50 ଲକ୍ଷ ଟଙ୍କାର ସହାୟତା, ଯେଭଳି ଭାବରେ ଉନ୍ନତି କରାଯିବ, ସେ ନୂଆ ଆପି କୁଟୀର କେମିତି ଉନ୍ନତି କରାଯିବ ସେ ବିଷୟରେ ମଧ୍ୟ ଆଲୋଚନା କରିବେ। ଏବଂ ଯାହା ପ୍ରୋଗ୍ରାମ ଆଜି ଦିନ ତମାମ ପ୍ରୋଗ୍ରାମ ରହିଛି ଅନୁଗୁଳରେ ଏବଂ ଅପରାହ୍ନରେ ମଧ୍ୟ ଗୋଟେ ବଡ଼ ପ୍ରୋଗ୍ରାମ ରହିଛି। ବନ୍ତଳାର ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ରହିଛି, ସେ ସରସ୍ୱତୀ ଶିଶୁ ମନ୍ଦିର ସିଲଭର ଜୁବଲି କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ। ସେଠି ପିଲାମାନଙ୍କ ଉଦ୍ଦେଶ୍ୟରେ କ'ଣ ସବୁ ଶିକ୍ଷାର ମାନ କିଭଳି ଭାବରେ ବଢ଼ିବ ସେ ବିଷୟରେ ମଧ୍ୟ ଆଲୋଚନା କରିବେ। ଏବଂ ଏଇସବୁ କାର୍ଯ୍ୟକ୍ରମ ପରେ ଦିନ ତମାମ କାର୍ଯ୍ୟକ୍ରମ ପରେ ସନ୍ଧ୍ୟାରେ ପହଞ୍ଚିବେ ଢେଙ୍କାନାଳରେ ଏବଂ ଢେଙ୍କାନାଳରେ ସେ ଯେଉଁ ବାଜି ରାଉତ କ୍ରିକେଟ ଟୁର୍ଣ୍ଣାମେଣ୍ଟର ସେଠି ଅଛି ପ୍ରୋଗ୍ରାମ ରହିଛି, ସେଠି ମଧ୍ୟ ଉପସ୍ଥିତ ରହିବେ ଏବଂ ଲୋକମାନେ ଏଥିପାଇଁ ସମସ୍ତେ ଲୋକମାନେ ତାଙ୍କୁ ଅପେକ୍ଷା କରି ରହିଛନ୍ତି ଏବଂ ସମ୍ବର୍ଦ୍ଧନା ମଧ୍ୟ ଦେବା ପାଇଁ, ବିପୁଳ ସମ୍ବର୍ଦ୍ଧନା ଦେବା ପାଇଁ ମଧ୍ୟ ଅପେକ୍ଷା କରି ରହିଛନ୍ତି। ପ୍ରିୟଙ୍କା,
ବିଲକୁଲ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ପାର୍ଥସାରଥୀ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବେ ସମସ୍ତ ପ୍ରସ୍ତୁତି ବ୍ୟବସ୍ଥା କରାଯାଇଛି କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି।